ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନେଇ ପୁରୀ ଜିଲ୍ଲାପାଳଙ୍କ ସୂଚନା। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ଲାଗିବ 236 ସିସିଟିଭି କ୍ୟାମେରା। ସରିଛି ଟେଣ୍ଡର ପ୍ରକ୍ରିୟା, ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଟିଟିଲାଗଡ଼ ପୌର ପରିଷଦ ବୈଠକରେ ଅପ୍ରୀତିକର ପରିସ୍ଥିତି। ମନ୍ତ୍ରୀ ଓ ପୌରାଧ୍ୟକ୍ଷା ମମତା ଦେବୀ ଜୈନଙ୍କ ମଧ୍ୟରେ କଥା କଟାକଟି। ବିକାଶ କାର୍ଯ୍ୟ କରାଇ ନ ଦେବାକୁ ମନ୍ତ୍ରୀ ଧମକ ଦେବା ପରେ କାନ୍ଦିଲେ ପୌରାଧ୍ୟକ୍ଷା। ରାଜ୍ୟ ବିଜେପିର କୋର କମିଟି ବୈଠକ ଶେଷ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ଉପରେ ଫୋକସ୍। 100ଟି ଦୁର୍ବଳ ବୁଥର ସମୀକ୍ଷା କରିବା ଲାଗି ସାଂସଦଙ୍କୁ ଦାୟିତ୍ୱ। ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ବହୁଚର୍ଚ୍ଚିତ ଟ୍ୱିଟର ଡିଲ୍ ସାମୟିକ ସ୍ଥଗିତ। 4400 କୋଟି ଡଲାରରେ ଡିଲ୍ ଫାଇନାଲ ହୋଇଥିବା ନେଇ ଘୋଷଣା କରାଯାଇଥିଲା। ଦେଶରେ ଡାକ୍ତର ଅଭାବ ସାଙ୍ଗକୁ ରୋଗୀ ସେବା ବ୍ୟାହତ ହେବା ଆଶଙ୍କା। ନିଟ୍ ପିଜି ପରୀକ୍ଷା ଘୁଞ୍ଚାଇବା ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ମେ 21ରେ ହିଁ ହେବ ପରୀକ୍ଷା। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ମେ 26ରୁ ନାମାଙ୍କନ, ଆବଶ୍ୟକ ହେଲେ ଜୁନ୍ 13ରେ ଭୋଟ। ସୁଭାଷ ସିଂଙ୍କର ଇସ୍ତଫା ପରେ ଖାଲିଥିବା ଆସନ ପାଇଁ ହେବ ଉପନିର୍ବାଚନ। ସେପଟେ ଆଶାୟୀ ଥିବା କହିଲେ ପ୍ରସନ୍ନ ପାଟଶାଣୀ ଓ ରମେଶ ଚାଉ ପଟ୍ଟନାୟକ। 2024 ପୂର୍ବରୁ କଂଗ୍ରେସରେ ସଂସ୍କାର ଆଣିବାକୁ ରାଜସ୍ଥାନ ଚିନ୍ତନ ଶିବିରରେ ପ୍ରସ୍ତାବ। ଗୋଟିଏ ପରିବାରର ଜଣଙ୍କୁ ଟିକେଟ ଉପରେ ସହମତି। ନିର୍ବାଚନ ଲଢ଼ିବା ପାଇଁ ସ୍ଥିର ହେବ ବୟସ ସୀମା।